ସରକାରଙ୍କ ଚାଉଳ ଖାଇ ବଞ୍ଚୁଥିଲେ, ପରିବାର ପ୍ରତିପୋଷଣ କରିଥିଲେ, ପିଲା ଛୁଆଙ୍କ ପେଟକୁ ଦାନା ଯୋଗାଉଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଆଉ ମିଳିବନି ଚାଉଳ। ରାସନ କାର୍ଡରେ ଚାଉଳ ପାଇବେନି। କେମିତି ଖାଇବେ, କେମିତି ବଞ୍ଚିବେ, ସେ ନେଇ ଚିନ୍ତାରେ ବଣ୍ଡା ଜନଜାତି। ଦର୍ଶକ ବନ୍ଧୁ, ମୁଠାଏ ଖାଇ ପେଟ ପୋଷୁଥିଲେ, ପରିବାର ଚଳାଉଥିଲେ। ଯେଉଁ ଚାଉଳ ପ୍ରତି ମାସରେ ପାଇ ନିଜ ପରିବାର ପୋଷୁଥିଲେ, ଆଜି ସେଇ ଚାଉଳ ମିଳିବନି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ବଣ୍ଡାଙ୍କୁ ଦୋଛକିରେ ଟାଣି ଆଣିଛି। ରାସନ କାର୍ଡରେ ଆଧାର ଓ ଫିଙ୍ଗର ପ୍ରିଣ୍ଟ ହେଉନଥିବାରୁ 50% ପରିବାର ଏଥିରୁ ବାଦ୍ ପଡ଼ିବା ନେଇ ଅନୁମାନ କରାଯାଉଛି। ଦର୍ଶକ ବନ୍ଧୁ, ବଣ୍ଡାଙ୍କ ଚାଉଳ ନ ମିଳିବା ନେଇ ଉଠିଛି ଆଶଙ୍କା। ସୁଭଦ୍ରା ପରେ ପରେ ରାସନ କାର୍ଡରେ ଇ କେୱାଇସି କରିବା ନେଇ ଚିନ୍ତା ବଢ଼ାଇଛି। ନେଟୱାର୍କ ଓ ବିଭିନ୍ନ ସମସ୍ୟା କାରଣରୁ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ବଣ୍ଡା ଘାଟିରେ 50% ପରିବାର ଇ କେୱାଇସି କରିନାହାନ୍ତି। ଅଧିକାଂଶ ଗରିବ ପରିବାର ପାଖରେ ମୋବାଇଲ ନଥିବାରୁ ଏହି ସମସ୍ୟା ଦେଖାଦେଇଥିବା ବେଳେ ଅଧିକାଂଶ ଲୋକଙ୍କ ଆଧାର ସଠିକ୍ ନଥିବାରୁ ରାସନ କାର୍ଡରେ ସଂଯୋଗୀକରଣ ହୋଇପାରୁନାହିଁ, ଯାହା ପିଡିଏସ୍ ଚାଉଳ ନ ମିଳିବା ଆଶଙ୍କା ସୃଷ୍ଟି ହୋଇଛି। ଏ ତ ଥିଲା ବଣ୍ଡା ଘାଟିର ଇ କେୱାଇସି ନ ହେବା ସମସ୍ୟା କଥା। ଥରେ ନଜର ପକାନ୍ତୁ, ଘାଟି ମଣିଷଙ୍କର କେତେ ହୋଇଛି ସଂଯୋଗୀକରଣ। ଚଳିତ ବର୍ଷ ବଣ୍ଡା ଘାଟିର ସମୁଦାୟ ଦୁଇଟି ପଞ୍ଚାୟତ ତଥା ମୁଦୁଲିପଡ଼ା ଓ ଅଣ୍ଡାହଲ୍ଡର 4055 ଜଣ ରାସନ କାର୍ଡ ପାଇବାରେ ଯୋଗ୍ୟ ରହିଛନ୍ତି। ସେଥିମଧ୍ୟରୁ ମାତ୍ର 2394 ଜଣ ହିଁ ଇ କେୱାଇସି କରିଛନ୍ତି। ଅଧିକାଂଶ ଲୋକଙ୍କ ନେଟୱାର୍କ ଓ ମୋବାଇଲ ନଥିବାରୁ ରାସନ କାର୍ଡରେ ଆଧାର ସଂଯୋଗୀକରଣ ହୋଇପାରୁନାହିଁ। କିନ୍ତୁ ଏମିତି ବି ଦେଖିବାକୁ ମିଳିଛି, ଗୋଟିଏ ମୋବାଇଲରେ ଦୁଇରୁ ତିନି ପରିବାରଙ୍କ ସଂଯୋଗ ହେଉଛି। ତେଣୁ ମାର୍ଚ୍ଚ 31 ସୁଦ୍ଧା ଆଧାର ତଥା ଇ କେୱାଇସି ନହେଲେ ରାସନ ବନ୍ଦ ହେବା ସମ୍ଭାବନା ରହିଛି। ପୂର୍ବରୁ ସୁଭଦ୍ରାକୁ ନେଇ ଟେନସନ ବଢ଼ିଥିବା ବେଳେ ଏବେ ପୁଣି ରାସନ କାର୍ଡକୁ ନେଇ ଚିନ୍ତାରେ ବଣ୍ଡା ଘାଟିର ଆଦିମ ଜନଜାତି ବାସିନ୍ଦା। ପିଡିଏସ୍ ଚାଉଳ ପରିବାରର ସହାୟ ପାଲଟିଥିବା ବେଳେ ସରକାରଙ୍କ ନୂଆ ଗାଇଡଲାଇନ୍ ଅନୁସାରେ ଚାଉଳ ବନ୍ଦ ହେବା ଆଶଙ୍କା ଏବେ ଘାଟି ମଣିଷଙ୍କୁ ଚିନ୍ତାରେ ପକାଇଛି। ମାଲକାନଗିରି ମାଥିଲିରୁ ଅଲେଖ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।